ଙ୍କୁ ଘାରିଛି ନିଜ ଗଡ଼ର ଚିନ୍ତା। ବିଜେପି କ୍ୟାମ୍ପରେ ଛାଇଗଲେଣି ବିଜେଡି କର୍ମୀ। ହିଞ୍ଜିଳିରେ ଫାଟିଲାଣି ଶଙ୍ଖ, କେମିତି ବଞ୍ଚାଇବେ ଗଡ଼? ଶଙ୍ଖ ଯୋଡ଼ିବାକୁ ନବୀନ କରୁଛନ୍ତି କସରତ। ଏବେ ନବୀନଙ୍କୁ ଘାରିଛି ନିଜ ଗଡ଼ ରକ୍ଷା କରିବାର ଚିନ୍ତା। କେମିତି ବଞ୍ଚାଇବେ ନିଜ ଗଡ଼କୁ, ତା ପାଇଁ ନବୀନଙ୍କ ମୁଣ୍ଡରେ ଏବେ ଚିନ୍ତା ଘାରିଲାଣି। ଲୋକଙ୍କ ଆସ୍ଥା ହରାଇବା ପରେ ଏବେ ଧୀରେ ଧୀରେ ନିର୍ବାଚିତ ପ୍ରତିନିଧିଙ୍କ ଆସ୍ଥା ହରାଉଛି ବିଜେଡି। ବିଜେଡି ଛାଡ଼ି ଏବେ ବିଜେପି ମୁହାଁ ହେଉଛନ୍ତି ବିଜେଡି କର୍ମୀ। 25 ବର୍ଷରୁ ଅଧିକ ସମୟ ଧରି ନବୀନଙ୍କ ଗଡ଼ ଥିବା ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 8 ସରପଞ୍ଚ ଏବଂ ସମିତି ସଭ୍ୟ ବିଜେଡିକୁ ବାଏ ବାଏ କରି ବିଜେପିରେ ସାମିଲ ହେବା ନବୀନଙ୍କ ନିଦ ହଜାଇଛି। ଯେଉଁଥିପାଇଁ ବାକି ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ବିଜେପି କ୍ୟାମ୍ପରେ ବିଜେଡି କର୍ମୀଙ୍କୁ ଦେଖି ଟେନସନ୍ ହୋଇଗଲେଣି ବିଜେଡି ସୁପ୍ରିମୋ ନବୀନ ବାବୁ। ତେବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଏକାଧିକ ସରପଞ୍ଚ, ସମିତି ସଭ୍ୟଙ୍କ ସହ ଶହ ଶହ ବିଜେଡି କର୍ମୀ। ଯାହାକୁ ନେଇ ତା ପରଦିନ ବାକି ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ଗ୍ରାଉଣ୍ଡ ସ୍ତରର ନେତାଙ୍କୁ ଅଣଦେଖା ଯୋଗୁଁ ଦଳ ଧୀରେ ଧୀରେ ଦୁର୍ବଳ ହୋଇଯାଉଛି। ତେଣୁ ଗତ 23 ତାରିଖ ଦିନ ନବୀନ ନିବାସରେ ସରପଞ୍ଚ, ସମିତି ସଭ୍ୟ ବୈଠକ କରି ଏକାଠି ରହିବାକୁ ଆହ୍ୱାନ ଦେଇଛନ୍ତି ନବୀନ। ସରକାର ବଦଳିବା ପରେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ବିଜେପି ଯିବା ଟ୍ରେଣ୍ଡ ଜାରି ରଖିଛନ୍ତି। ଆଉ ଏହାରି ଭିତରେ ବିଜେଡିକୁ ଲାଗିଛି ଶକ୍ତ ଧକ୍କା। ଆଗକୁ ରାଜ୍ୟର ଏକାଧିକ ବ୍ଲକରେ ଏହି ଷ୍ଟ୍ରାଟେଜି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାଜିମାତ କରିବାକୁ ଲକ୍ଷ୍ୟ ରଖିଛି ଦଳ। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରରେ କେନ୍ଦୁଝର ସଦର ଏବଂ ବାଂଶପାଳ ବ୍ଲକର ବିଜେଡି ସମର୍ଥିତ ସମିତି ସଭ୍ୟ ଓ ସରପଞ୍ଚମାନେ ବିଜେପିରେ ମିଶିଥିଲେ। ଖୁବ୍ଶୀଘ୍ର ବିଜେଡି ଦଖଲରେ ଥିବା ଏ ଦୁଇ ବ୍ଲକରେ ଅନାସ୍ଥା ଆସିବା ନେଇ ସମ୍ଭାବନା ରହିଛି। ସେହିପରି ଯାଜପୁର ଜିଲ୍ଲାର ବରୀ ଏବଂ ଧର୍ମଶାଳାରେ ବି ଦେଖିବାକୁ ମିଳିଥିଲା ସମାନ ଚିତ୍ର। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ବିଜେଡି ସମର୍ଥିତ ସରପଞ୍ଚ ଆଉ ସମିତି ସଭ୍ୟ। ସେଠି ବି ବିଜେଡି ଅଧ୍ୟକ୍ଷ ବିରୋଧରେ ଅନାସ୍ଥା ଆଶଙ୍କା ରହିଛି। ଆଉ ଏବେ ପ୍ରାୟ ସବୁ ବ୍ଲକରେ ଏମିତି ସ୍ଥିତି। ତେବେ ବିଜେଡି କହିଛି, ବିଜେପି ପ୍ରଲୋଭିତ ଏବଂ ବ୍ଲାକମେଲ କରି ବିଜେଡି କର୍ମୀଙ୍କୁ ନିଜ ଆଡ଼କୁ ଟାଣୁଛି। ସବୁଠାରୁ ବଡ଼ କଥା ହେଉଛି, ନବୀନଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଯଦି ଏମିତି ସ୍ଥିତି, ତାହେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ କ'ଣ ସ୍ଥିତି ହେଉଥିବ ତାହା ଭାବିବା ବିଷୟ। ତେବେ ବିଜେଡି କର୍ମୀମାନେ ବିଜେପିରେ ମିଶିବା ନେଇ ଚିନ୍ତା ବଢ଼ିଛି ନବୀନଙ୍କର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।